ଭାଗିନୀ କଳାକାର ପ୍ରଥମେ କୋଟି କୋଟି ମାତା ପ୍ରଣାମ।
ନମସ୍ତେ ନମସ୍ତେ, ଭଲରେ
ସେ ପ୍ରଧାନ କାରଣ ଅଶରଣ ଶରଣ ଏମନ୍ତମନ୍ତା ଦୁଷ୍ଟ ଦ୍ରଷ୍ଟା କର୍ତ୍ତବ୍ୟ କର୍ତ୍ତା ଅଗତିର ଗତି ଅନାଥ ନାଥ ପରମ କାରୁଣିକ ସତ୍ୟ ସନାତନ ଜଗତ ବନ୍ଦ୍ୟ ସର୍ବତ୍ର ଚିନ୍ତାମଣି ସେଇ ପ୍ରଭୁ ଅନ୍ତର୍ଯାମୀ ସତ୍ୟନାରାୟଣଙ୍କର ପାଦ ପଦ୍ମରେ ଏ ଭକ୍ତର କଥା ବିଶ୍ରାମ ହେ। ପିଲାମାନେ, ତୁମେମାନେ ଅନେକ ସମୟ ହେଲାଣି ଆସିଲଣି, ଭାରି ପରିଶ୍ରମ କଲଣି, ଏଇ ବସି ପଡ଼, ବସ ବସ। ଭାବ ବିନୋଦିଆ ଭାବରେ ଠାକୁର ଅନ୍ତର୍ଯାମୀ ସତ୍ୟନାରାୟଣଙ୍କ ପବିତ୍ର ଦରବାରରେ ପବିତ୍ର ସତ୍ୟନାରାୟଣଙ୍କର ପାଲା। ଭାଇ, ନାମ ଯଜ୍ଞ ଜ୍ଞାନ ଯଜ୍ଞର ଆଜି ହେଉଛି ଦ୍ୱିତୀୟ ଯାମିନୀ, ଆମମାନଙ୍କର ପ୍ରଥମ ପାବଚ ପାଲା। ନାଇଁ, ସେ ଯାହା ହଉ, ଆଜି ମା ମାନଙ୍କର ସମାଗମ ଟିକେ ଅଧିକ ଲାଗୁଛି, ଭାରି ଭଲ ଲାଗୁଛି। ଯାହା ହଉ, ମା ମାନେ ସମସ୍ତେ ମନ ଦେଇ ଶୁଣିବ। ବାପା ମାନେ, ଆଜି ଦ୍ୱିତୀୟ ଯାମିନୀର ପାଲାରେ ଆପଣମାନେ କଣ ଶିଖିବେ ଦେଖିବା। ସବୁ ଆଜ୍ଞା ପାଲାରେ ଶିଖିବାର ଅଛି। ବାପାମାନଙ୍କ ପାଇଁ ଶିକ୍ଷା ଅଛି ପାଲାରେ, ଭାଇମାନଙ୍କ ପାଇଁ ପାଲାରେ ଶିକ୍ଷା ଅଛି, ମା ଝିଅ ଭଉଣୀମାନଙ୍କ ପାଇଁ ସମସ୍ତଙ୍କ ପାଲାରେ ଶିକ୍ଷା ଅଛି। ପାଲାରେ ଯଦି ଆମେ କିଛି ନ ଶିଖିବା, ରାତି ଉଜାଗରେ ବସିବା କାହିଁକି?
କାହିଁକି?
ନାଇଁ, ତେଣୁ ଆପଣମାନଙ୍କ ନିକଟରେ ଏଇ କଥା କହିବି, ଆମମାନଙ୍କ ନିକଟରେ ଆଜ୍ଞା ପ୍ରଭୁଙ୍କ ନିକଟରେ ଆମେମାନେ ସମସ୍ତେ ପ୍ରଭୁଙ୍କ ନିକଟରେ ଆତ୍ମକୁ ସମର୍ପଣ କରିଦେବା। ଆରେ ଭାଇ, ମହାପ୍ରଭୁ ଅନ୍ତର୍ଯାମୀ ସତ୍ୟନାରାୟଣଙ୍କ ଦରବାର। ପ୍ରଥମେ ଆମମାନଙ୍କ ନିକଟରେ କଣ ରହିବା ଦରକାର? ବାପା ମାନେ ବିଚାର କରିବେ ଆଜ୍ଞା, ଭକ୍ତ ଭଗବାନଙ୍କର ସମ୍ପର୍କ ସବୁବେଳେ ଆଜ୍ଞା ଭକ୍ତ ଆଗରେ, ମାନେ ଭଗବାନ ସବୁବେଳେ ପଛରେ।
ଭକ୍ତ ଆଗରେ, ଭଗବାନ ପଛରେ।
ହଁ।
କେମିତି ଭକ୍ତ ଆଗରେ?
କେମିତି?
ଭଗବାନ ସବୁବେଳେ ପଛରେ, ଭକ୍ତ ସବୁବେଳେ ଆଗରେ।
ଭକ୍ତ ଆଗରେ।
ଆପଣମାନଙ୍କର ଆଜ୍ଞା ସାନ ବାବାଙ୍କର ଗୋଟିଏ କଥା ମନେ ପଡେ। ହଁ, ଯୋଉ ପଦଟି ଆଣିବା ବାବୁ କହିଲେ ଭକ୍ତ କେମିତି ଆଗରେ, ଭଗବାନ କେମିତି ପଛରେ। ଆସିବ ବଲ ଏ ଧେନୁ ପଛେ ପଛେ ପଶ୍ଚା ଗୋମେ କ୍ଷୀର, ଆଉ ଧେନୁ ପଛେ ପଛେ। ଧେନୁ ପଛେ ପଛେ ପଶ୍ଚା ଗୋମେ କ୍ଷୀର, ଭକତ ଭାବରେ ତୁହି ଥାଉ ସେଇ ଆଜ୍ଞା। ବାପା ମାନେ ଧେନୁ ବୋଲନ୍ତି ଗାଈ। ଗାଈ ପଛରେ ଯେମିତି ଆଜ୍ଞା ବାଛୁରୀଟି କ୍ଷୀର ଟୋପେ ପାଇବା ପାଇଁ ହମ୍ବା ହମ୍ବା ରଡ଼ି କରି ଧାଇଁଥାଏ, ତାହେଲେ ଆଜ୍ଞା ଠିକ ସେମିତି ଭକ୍ତ ଭଗବାନଙ୍କର ସମ୍ପର୍କ ନାଇଁ। ଭକ୍ତ ପଛେ ପଛେ ଧାଆନ୍ତି ଭଗବାନ ଭକ୍ତି ପରୀକ୍ଷା କରିବା ପାଇଁ ଆଜ୍ଞା। ସେଇଥିପାଇଁ ଭକ୍ତ ଆଗରେ, ଭଗବାନ ପଛରେ। ସେଦିନ ଯେମିତି ଆଜ୍ଞା ମହାତାରିଣୀ କହିଲେ ଗୋବିନ୍ଦ ଭଞ୍ଜ ଆଗେ ଆଗେ ଚାଲିଲେ, ପଛରେ ଚାଲିଲେ ମାତାରିଣୀ।
ଗୋବିନ୍ଦ ଭଞ୍ଜ ଆଗରେ।
ଗୋବିନ୍ଦ ଭଞ୍ଜ ଆଗରେ, ମାତାରିଣୀ ଆସିଲେ ପଛରେ। ଆଜ୍ଞା ଗଙ୍ଗାକୁ ଯେତେବେଳେ ଆଣିଲେ ଭଗୀରଥ, ଭଗୀରଥ ଚାଲିଥିଲେ ଆଗରେ, ମା ଗଙ୍ଗା ଚାଲିଥିଲେ ପଛରେ। କଣ ପାଇଁ ଆଜ୍ଞା? ଏଇ ନ୍ୟାୟରେ ଆଜ୍ଞା ସବୁବେଳେ ଭକ୍ତ ଆଗରେ, ଭଗବାନ ସବୁବେଳେ ପଛରେ। ତେଣୁ ହେ ସାଧୁ ସମାଜ, ମୋ ବାପା ମାନେ ବିଚାର କରିବେ, ଆପଣମାନେ ସମସ୍ତେ ଚିନ୍ତା କରିବେ, ଭକ୍ତ ପାଖରେ କଣ ରହିବା ଦରକାର?
କଣ ହେବା ଦରକାର?
ଭକ୍ତି, ଭକ୍ତି। ବାବା, ଭକ୍ତି ନହେଲେ କିଛି ନାହିଁ, ଭକ୍ତି ନହେଲେ କିଛି ନାହିଁ। ଭକ୍ତି କଣ? ଭାଗବତ, ଭାଗବତ ଜଗନ୍ନାଥ ଦାସ ଲେଖିଲେ ସୁନ୍ଦର ପଦଟି। ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ପୟର, ସେ କାହୁଁ, ସେ କାହୁଁ, ସେ କାହୁଁ ଜାଣେ ପୟର, ସେ କାହୁଁ ଜାଣେ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ। ଯଦି ଆଜ୍ଞା ଅନ୍ତରରେ ବିଶ୍ୱାସ ନାହିଁ, ଭଗବାନ ନାହିଁ। ତେଣୁ ପ୍ରଥମେ ଭକ୍ତି, ତାପରେ ଭକ୍ତ ପାଖରେ ବିଶ୍ୱାସ, ତାପରେ ଭାବ। ଯଦି ଆଜ୍ଞା ଅନ୍ତରରେ ଭାବନା ନାହିଁ, ଭାବ ନାହିଁ, ତାହେଲେ ପ୍ରଭୁଙ୍କୁ ପାଇବା ଏମା। ପ୍ରଥମେ ଭକ୍ତି, ତାପରେ ବିଶ୍ୱାସ, ତାପରେ ଭାବ। କେମିତି? ଗୋଟେ ପଦ ଆଣିବା, ଧାଡ଼ି ପଦ ଆଣିବା। ପଦକୁ ଲେଖିଛନ୍ତି ଅଭିରାମ ପରମହଂସ, ଯାହାଙ୍କର ଧାମ ପୁରୀ କରମଳା ମଠରେ।
କଣ ଲେଖିଛନ୍ତି?
ଅଧୀର ସୁନ୍ଦର ଆମ ଠାକୁର ଗୋଟେ ପଦ ନିଆ ଦିଅନ୍ତି। କଣ ଲେଖିଲେ? ଏ ଭାବନା ହିଁ ଯଦି ନିଜ ହୃଦୟରେ ଆଉ ଜ୍ଞାନ କି ହୋଇବ କହିଲେ, ଜ୍ଞାନ କି ହୋଇବ କହିଲେ, ସେ ଜ୍ଞାନ କି ହୋଇବ କହିଲେ। ଭାବନା ହିଁ ଯଦି ନିଜ ହୃଦୟରେ, ଜ୍ଞାନ କି ହୋଇବ କହିଲେ। ଯଦି ମା ମାନେ ଅନ୍ତରରେ ଭାବନା ନାହିଁ, ଭାବ ନାହିଁ, ବିଶ୍ୱାସ ନାହିଁ, ଭକ୍ତି ନାହିଁ ଆଜ୍ଞା, ତାହେଲେ ପ୍ରଭୁଙ୍କୁ ପାଇପାରିବାନି ଆଜ୍ଞା। ଭାବ କଣ? ଆଉ ଗୋଟେ କଥା ଆଣିବା। ଏ ଭାବକୁ ନିକଟ ହରି ଅଭାବକୁ ଦୂର, ଯେମିତି ଡାକଇ ସେମିତି ତାହାର, ଯେମିତି ଡାକଇ। ଭାବକୁ ନିକଟ ହରି ଭାବକୁ, ଯେମିତି ଡାକଇ ସେ ସେମିତି ନାଇଁ, ସେମିତି ଭାବରେ ଡାକିଲେ ସେ ଭାବରେ ପ୍ରଭୁ ପାଇବେ। ହେଲା, ଯେଉଁ ଭାବରେ ଡାକିବ ସେଇ ଭାବରେ ପାଇବ। ବୁଝିଲା? ସେଇଥିପାଇଁ ଭାଗବତ ଆଉ ଗୋଟେ ପଦ ମନେ ପଡେ। ଆରେ ଯେ ମତେ ଶତ୍ରୁ ଭାବେ ଭଜେ, ଯେ ମତେ ଶତ୍ରୁ ଭାବେ ଭଜେ, ଯେ ମତେ ମିତ୍ର ଭାବେ ପୂଜେ। ଶତ୍ରୁ ଭାବରେ ଡାକିଲେ ମଧ୍ୟ ପ୍ରଭୁ ଡାକ ଶୁଣିବେ, ମିତ୍ର ଭାବରେ ପୂଜିଲେ ମଧ୍ୟ ପ୍ରଭୁ ଡାକ ଶୁଣିବେ। ଆରେ କାହିଁକି? କଣ ପାଇଁ? ଦୟା ସାଗର ଦାସ, ଆଉ ଦୁହିଁକୁ ଦିଏ, ଆଉ ଦୁହିଁକୁ ଦୟା ସାଗର ଦାସରଥି ଦୁହିଁକୁ ଦିଏ ଏକା। ସେଇ ଭାବରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଡାକ ଶୁଣିବେ। ମୋ ମା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ତାହେଲେ ପ୍ରଭୁ ଅଛନ୍ତି କୋଉଠି? ଦିନେ ନାରଦ ପଚାରିଲେ, ହେଲେ ପ୍ରଭୁ ନାରାୟଣ, ଆପଣଙ୍କୁ ସମସ୍ତେ କହନ୍ତି ଗୋଲକ ବିହାରୀ, ବୈକୁଣ୍ଠ ବିହାରୀ। ପ୍ରଭୁ ଆପଣ କୁହନ୍ତୁ ତ ପ୍ରକୃତରେ କୋଉଠି ରହନ୍ତି? ସେଦିନ ଭଗବାନ ନାରାୟଣ କହିଲେ, ହେ ନାରଦ, ମୁଁ କୋଉଠି ରହେ? ଶୁଣ ଶୁଣ। ନାହಂ ତିଷ୍ଠାମି ବୈକୁଣ୍ଠେ ଯଦି ହୃଦୟେ ନ ଗାୟନ୍ତି ତିଷ୍ଠାମି ନାରଦ। ନାହಂ ତିଷ୍ଠାମି ବୈକୁଣ୍ଠେ ଯଦି ନ ହୃଦୟେ ନ। ମୁଁ ବୈକୁଣ୍ଠ ଉପରେ ରହେ ନାହିଁ। ଏମା ଭଗବାନ ନାରାୟଣ ନାରଦକୁ କହୁଛନ୍ତି, ମୁଁ ବୈକୁଣ୍ଠପୁରରେ ରହେ, ଯୋଗୀ ମୁନି ଋଷିମାନଙ୍କ ପାଖରେ ମଧ୍ୟ ମୁଁ ନଥାଏ। ଥାଏ କୋଉଠି? ମୋର ଭକ୍ତ ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ନାମ କୀର୍ତ୍ତନ କରନ୍ତି, ଯୋଉଠି ନାମ ସଂକୀର୍ତ୍ତନ ହୁଏ, ସେ ସ୍ଥାନରେ ବିରାଜମାନ କରେ।
ଏ ଭଗବାନ ଆଜି
ଭଗବାନ ନାରାୟଣ ତମେ କେବେ ଦେଖିପାରିବନି।
ଆଜ୍ଞା, ଏ ଭଗବାନ ଆଜି ଏଇଠି ଏ ତାଳପଦା ମାହାରାସାହି ଏ ସତ୍ୟନାରାୟଣ ପେଣ୍ଡାଲ ଉପରେ ଆଜି ଆସିଗଲେ ଭଗବାନ।
ହଁ। ଆସି ଏଠାରେ ବିରାଜମାନ କରିଛନ୍ତି।
କାଲିଠୁ ଆଉ ଗତକାଲି।
ସତ୍ୟନାରାୟଣଙ୍କର ପୂଜା ହେଇଛି, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଇଛି, ପଞ୍ଚଦେବତା ପୂଜା ପାଇଛନ୍ତି। ଆଜି ଆପଣମାନଙ୍କର ଏ ତାଳପଦା ଗ୍ରାମ ମାହାରାସାହିରେ ପାଲର ଆୟୋଜନ ଆଜି 2 ଦିନ ହେଲାଣି ଆଜ୍ଞା। 2 ଦିନ ଧରି ପ୍ରଭୁ ବିଜେ କରି ସାରିଛନ୍ତି, ଆଉ ଗୋଟେ ଦିନ ମଧ୍ୟ ରହିବେ। 3 ଦିନ ଧରି ଆପଣଙ୍କ ଗାଁରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ପଞ୍ଚଦେବତା ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କ ଗ୍ରାମ ଗୋଟେ ଆଜ୍ଞା ବୈକୁଣ୍ଠ ଆଜି ଆପଣମାନଙ୍କର ସମ୍ମୁଖରେ ଏ କଥା କହିବି, ଅନ୍ତର ମଧ୍ୟରେ ପ୍ରଭୁଙ୍କ ନିକଟରେ ଏ ଆତ୍ମାକୁ ସମର୍ପଣ କରିଦେବା। ଭାଇ, ସମର୍ପଣ କଣ? ବାପା ମାନେ, ସମର୍ପଣ ଭାବ କାହାକୁ କହିବା? ଗୋଟେ ପଦ ମନେ ପଡେ ଆଜ୍ଞା, ସମର୍ପଣ ଭାବଟା କେମିତି? ଏ ତିନିଟଙ୍କା ଆଠଣାରୁ ଉଣା ନ କରିବ, ପ୍ରଭୁ ପାଦ ତଳେ ତାକୁ ସମର୍ପିଣ, ସମର୍ପିଣ।
ଆଉ
ତିନିଟଙ୍କା ଆଠଣାରୁ ଉଣା ନ କରିବ, ପ୍ରଭୁ ପାଦ ତଳେ ତାକୁ ସମର୍ପିଣ।
ତେଣୁ ବୁଝୁ, ତିନିଟଙ୍କା ଆଠଣାରୁ ଉଣା କରିବ, ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବି। ତିନି ଟଙ୍କା ଆଠଣା ଯୋଉଟା,
ତାକୁ କଣ ବୁଝଉଛ ମତେ କୁହ?
ସାଢେ ତିନି ଟଙ୍କା ଯୋଉଟା, ତିନିଟଙ୍କା 50 ପଇସା ବି ସେଇଟା।
ସେଇଆ ବୁଝିଲ?
ଆଉ ତିନି ଟଙ୍କା
ତିନିଟଙ୍କା ଆଠଣା ପ୍ରଭୁଙ୍କ ପାଦ ତଳେ ଦେଇଦେବ।
ଦେଇଦେବ ପ୍ରଭୁଙ୍କ ପାଖରେ।
ସେଇ କଥା କହୁଛି।
ଦେଲେ ଚଳିବ, ସାଢେ 3 ଟଙ୍କା ଦେଲେ ଚଳିବ, ତିନିଟଙ୍କା 50 ପଇସା ବି ଦେଲେ।
ନା, ସେଇଟା ନୁହଁ ବଡ଼ ଭାଇ।
ଆଉ ଭିତରେ ତତ୍ତ୍ୱ ଅଛି।
ମୋର କହିବାର କାରଣ ୟା ଭିତରେ ତତ୍ତ୍ୱ।
କଣ ତତ୍ତ୍ୱ?
ନ୍ୟାୟ ଦିଅନ୍ତି ଭାଗବତରେ ଜଗନ୍ନାଥ ଦାସ। କଣ ଲେଖିଲେ? ଆଜ୍ଞା, ମନ ଦେଇକି ଶୁଣ। ଧନ୍ୟବାଦ। ତାହେଲେ ଆମ ଭାଗବତରୁ ଗୋଟେ ପଦ। ଏଇ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି, ଭବସାଗରୁ ତରିଯାନ୍ତି, ଭବସାଗରୁ ତରିଯାନ୍ତି।
ଏମିତି ତାଙ୍କର ହବ ନାହିଁ, ହବ ନାହିଁ।
କାହାକୁ କହୁଛ? ନା ନା, ହଉଛି, ତାଙ୍କର ବି ହବ ନା, ତାଙ୍କର ବେଶୀ ହବ ନା। ଆରେ ଧନ, ଏତେ ଦୂର ବାଟ ଆସିଛି, ତାଙ୍କର ବେଶୀ ହଉ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ୟା ଭିତରେ ତତ୍ତ୍ୱ କଣ, ନ୍ୟାୟ କଣ, ତାକୁ ଟିକେ ଦେଖ। ତାହେଲେ କଥା କଣ? ବଡ ଭାଇ ଶୁଣ, ତିନିଟଙ୍କା ଆଠଣା ନ କରିବ, ପ୍ରଭୁ ପାଦ ତଳେ ତାକୁ ସମର୍ପିଣ। ବାପା ମାନେ, ପ୍ରଭୁଙ୍କ ପାଦ ତଳେ ତିନିଟଙ୍କା ଆଠଣା ବା ତିନିଟଙ୍କା 50 ପଇସା ସମର୍ପଣ କରିବାନି। କଣ ସମର୍ପଣ କରିବା ନା, ଏଠାରେ ମର୍ତ୍ତ୍ୟମଣ୍ଡଳରେ ଆମେମାନେ ଯେତେ ମାନବ ସମାଜ ଅଛନ୍ତି, ସାଇଡ୍ ସତ୍ୟମଣ୍ଡଳ ଇଏ ମା, ଆମମାନଙ୍କ ଉଚ୍ଚତା ଠିକ ଯେତେ ଅଛନ୍ତି, ମୋ ବାପା ମାନଙ୍କ ଉଚ୍ଚତା ଯେତିକି, ଛୁଆମାନଙ୍କ ଉଚ୍ଚତା ଯେତିକି, ଆଜ୍ଞା ସମସ୍ତଙ୍କର ଉଚ୍ଚତା ସମାନ।
ସମସ୍ତ ଉଚ୍ଚତା ମାନେ ଏଇଠି ଯେତେ ବସିଛନ୍ତି ସମସ୍ତର ଉଚ୍ଚତା
ଉଚ୍ଚତା ସମାନ। ହଁ, ସମସ୍ତଙ୍କର ଉଚ୍ଚତା ସମାନ।
ମାନେ ଆପଣ କହିବାର ଉଦ୍ଦେଶ୍ୟ, ୟା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି, ୟା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି, ଆମର ସାର୍ ମାନେ ବାପା ମାନଙ୍କର ଉଚ୍ଚତା ଯେତିକି, ଭଉଣୀମାନଙ୍କର ଉଚ୍ଚତା ସେତିକି, ଛୁଆମାନଙ୍କର ଉଚ୍ଚତା ସେତିକି।
ହଁ, ସେତିକି। ହଁ, ହଁ,
ଛୁଆର ଉଚ୍ଚତା ତ ବାପି ମାପା ମାପିବା କଥା।
ସେ ଛୁଆର ଉଚ୍ଚତା ଯେତିକି, ତମର ବି ସେତିକି। ସେଇଟା ତମ ଝିଅ ଭଳିଆ, ଆଉ ତାକୁ ବାବୁ କହୁଛ।
ନା ମା, ମାପା ମାପି।
ହଁ, ଶୁଣ, ସେ ଛୁଆର ଉଚ୍ଚତା ଯେତିକି ତମର ସେତିକି, ମୋର ଯେତିକି ଉଚ୍ଚତା ତମର ସେତିକି।
ମାନେ ସମସ୍ତ ଉଚ୍ଚତା ସମାନ।
ହଁ।
ଆଚ୍ଛା, ଅମିତାଭ ବଚ୍ଚନର ଉଚ୍ଚତା ଯେତିକି, ତେନ୍ଦୁଲକର ଉଚ୍ଚତା ସେତିକି ହବ?
ହଁ, ନା, ହବ ସମାନ, ସମାନ ହବ ସମସ୍ତଙ୍କର।
ଅମିତାଭ ବଚ୍ଚନ ଡେଙ୍ଗା, ସେ ଲମ୍ବୁଛି, ତେନ୍ଦୁଲକର ତ ଗୋଟେ ବାଙ୍ଗରା ଥିବ। ସମାନ ହବ? ଡେଙ୍ଗା ଗେଡା ଗେଡି ଅଛି ନା,
ତାହେଲେ ସେ ସମାନ ହେଇଗଲେ। ନା, ସମସ୍ତଙ୍କର ଉଚ୍ଚତା ସମାନ।
ହେଇପାରିବନି।
ମୁଁ ତ କହିଲି ସମାନ ହବ।
କୋଉ ନ୍ୟାୟରେ ହବ?
କୋଉ ନ୍ୟାୟରେ ହବ?
ହଉ।
ତିନିଟଙ୍କା ଆଠଣାରୁ ଉଣା ନ କରିବ, ପ୍ରଭୁ ପାଦ ତଳେ ତାକୁ ସମର୍ପିତ। ଆଚ୍ଛା ବଡ ଭାଇ ଶୁଣିଲ?
ଓ।
ଆଚ୍ଛା, ତମ ଶରୀରକୁ ତୁମେ ନିଜେ କେବେ ମାପିଛ?
କେବେ ମାପିନି, ମାପିବାର ସୁଯୋଗ ବି ମତେ ମିଳିନି।
କେବେ ମାପିନ?
କାହିଁକି ମାପିବି?
କାହିଁକି ମାପିବ? ଆଜି ଟିକେ ମାପି ଦେଖ।
କେମିତି ମାପିବା?
ତୁମ ନିଜ ହାତରେ ନିଜ ଶରୀରକୁ ମାପ।
କେତେ ହବ?
କେତେ ହବ ଜାଣିଛ?
କେତେ?
3.5 ହାତ ହବ।
ମୋ ନିଜ ଶରୀରକୁ
ନିଜ ହାତରେ ନିଜ ଶରୀରକୁ ମାପିଲେ 3.5 ହାତ ହବ, ତାଠୁ ଅଧିକ ହବନି।
ସମସ୍ତେ ସମସ୍ତେ
ସମସ୍ତେ ଆଜ୍ଞା ଆପଣଙ୍କ ଶରୀରକୁ ନିଜ ହାତରେ ମାପନ୍ତୁ, 3.5 ହାତ ହବ, ତାଠୁ ଅଧିକ କେହି ହେବେ।
ନା ନା, ମାନେ ଆପଣ କହିବାର ଉଦ୍ଦେଶ୍ୟ, ମୁଁ ମୋ ହାତରେ ସାଢେ 3 ହାତ, ଏ ସାର୍ ତାଙ୍କର ହାତରେ ସାଢେ 3 ହାତ, ଏ ମା ମାନେ ତାଙ୍କ ହାତରେ ସାଢେ 3 ହାତ, ଏ ଛୁଆ ତା ହାତରେ ସାଢେ 3 ହାତ, ନିଜ ନିଜ ହାତରେ ନିଜ ଶରୀରକୁ ମାପିଲେ ସାଢେ 3 ହାତ ହବ।
ହଁ,